ଚମ୍ପୁଆରେ କାର୍ଗିଲ ବିଜୟ ଦିବସ ପାଳିତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆନୁକୂଲ୍ୟରେ ପୂର୍ବତନ ସୈନିକ ସଂଘ ଚମ୍ପୁଆର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଗିଲ ବିଜୟ ଦିବସ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଶିଶୁ ମନ୍ଦିରରୁ ପୂର୍ବତନ ସୈନିକ ସଂଘ ଓ ଆର୍ଏସ୍ଏସ୍ ସଂଘର ସଦସ୍ୟମାନେ ଏକ ପଦଯାତ୍ରାରେ ବାହାରି "କାର୍ଗିଲ ବୀର ଅମର ରହେ" ସ୍ଲୋଗାନମାନ ଦେବା ସହ ଜାତୀୟ ପତାକା ଧରି ସହର ପରିକ୍ରମା କରିଥିଲେ। ସୈନିକ ସଂଘ ସଭାପତି ଚକ୍ରଧର ମହାନ୍ତ ସଦର ମହକୁମାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ଏହି ବିଜୟ ଦିବସ ପାଳନ ଅବସରରେ ଶିଶୁ ମନ୍ଦିର ସଭାଗୃହଠାରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଶିଶୁ ମନ୍ଦିର ପ୍ରଧାନ ଆଚାର୍ଯ୍ୟ ଧରଣୀଧର ଦାସ, ପୂର୍ବତନ ସମ୍ପାଦକ ଗଙ୍ଗାଧର କର ଏବଂ ପୂର୍ବତନ ସୈନିକମାନେ କାର୍ଗିଲ ବିଜୟ ଦିବସ ଭାରତ ଇତିହାସର ଏକ ସ୍ୱର୍ଣ୍ଣମୟ ଫର୍ଦ୍ଦ ଯୋଡ଼ିଥିବା ବେଳେ କାର୍ଗିଲ ଶହୀଦମାନଙ୍କର ବୀରତ୍ୱ ପରିଚୟ ସବୁଦିନ ପାଇଁ ମନେ ରହିବ ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ ସମେତ ବହୁ ଲୋକ ଯୋଗ ଦେଇଥିଲେ। ଚମ୍ପୁଆରୁ ବୀରେନ ମହାନ୍ତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।